ଆପଣମାନଙ୍କୁ ଆଡାପ୍ଟ ପୋର୍ଟାଲକୁ ସ୍ୱାଗତ। ଆଜିର ବିଷୟବସ୍ତୁ ମୋ ସରକାରର ଅଂଶ ଭାବରେ ଆପଣଙ୍କ କାର୍ଯ୍ୟାଳୟ ପରିଦର୍ଶନରେ ଆସୁଥିବା କୃଷକମାନଙ୍କର ସବିଶେଷ ତଥ୍ୟ ସଂଗ୍ରହ କରିବା ଓ ଏହାକୁ ଆଡାପ୍ଟ ପୋର୍ଟାଲରେ ଅପଲୋଡ଼ କରିବା। ଆଡାପ୍ଟ ପୋର୍ଟାଲକୁ ଆକ୍ସେସ୍ କରିବା ପାଇଁ ପ୍ରଥମେ ଆପଣମାନେ adapt.agriodisha.nic.inକୁ ସର୍ଚ୍ଚ କରିନିଅନ୍ତୁ। ଏହାପରେ ପୋର୍ଟାଲଟି ଖୋଲିଯିବ। ଏଠାରେ ନିଜର ୟୁଜର ନେମ୍, ପାସୱାର୍ଡ଼ ଭରି ନିଅନ୍ତୁ, ଯାହାକି ଆମେ ଆପଣଙ୍କୁ ଆପଣଙ୍କ ଇମେଲ୍ ଆଇଡ଼ିକୁ ପଠାଇ ସାରିଛୁ। ଏଠାରେ ନିଜର ୟୁଜର ନେମ୍, ପାସୱାର୍ଡ଼ ଭରି ସାରିଲା ପରେ ପୋର୍ଟାଲରେ ଲଗ୍ଇନ୍ କରିନିଅନ୍ତୁ। ପୋର୍ଟାଲରେ ଲଗ୍ଇନ୍ ହୋଇସାରିଲା ପରେ ଆପଣମାନେ ବାମ ପାର୍ଶ୍ୱରେ ସବମିଟ୍ ଡାଟା ସେକ୍ସନ୍ ଦେଖିପାରିବେ, ଯାହାର ତଳେ ଫାର୍ମର ଡିଟେଲ୍ସ ବୋଲି ଏକ ସେକ୍ସନ୍ ଅଛି। ଏହା ଉପରେ କ୍ଲିକ୍ କରିନିଅନ୍ତୁ। ଚାଷୀମାନଙ୍କର ଡିଟେଲ୍ସ ସଂଗ୍ରହ କରିବା ପାଇଁ ଏଠାରେ ଥିବା ଡାଉନଲୋଡ୍ ସାମ୍ପଲ୍ ଫାଇଲ୍ ସେକ୍ସନରୁ ସାମ୍ପଲ୍ ଫାଇଲ୍କୁ ଡାଉନଲୋଡ୍ କରିନିଅନ୍ତୁ। ଫାଇଲ୍ଟି ଡାଉନଲୋଡ୍ ହୋଇସାରିଲା ପରେ ଏହାକୁ ଖୋଲି ନିଅନ୍ତୁ। ଏଠାରେ ଚାଷୀମାନଙ୍କର ଡିଟେଲ୍ସ ଭରି ନିଅନ୍ତୁ, ଯେମିତିକି ଚାଷୀର ନାମ, ତାଙ୍କ ପିତାଙ୍କ ନାମ, ବୟସ, ଆଡ୍ରେସ୍ ଓ ଫୋନ୍ ନମ୍ବର। ଏହାପରେ ଫାଇଲ୍ଟିକୁ ସେଭ୍ କରିନିଅନ୍ତୁ। ଏହି ଫାଇଲ୍ଟିକୁ ଅପଲୋଡ଼ କରିବା ପାଇଁ ପ୍ରଥମେ ଅପଲୋଡ଼ ଫାର୍ମର ଡାଟା ସେକ୍ସନକୁ ଯାଆନ୍ତୁ, ଏହା ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଫାଇଲ୍ଟିକୁ ସିଲେକ୍ସନ୍ କରିନେଇ ଓପନ୍ କରିନିଅନ୍ତୁ। ଫାଇଲ୍ଟି ପୋର୍ଟାଲରେ ଅପଲୋଡ଼ ହୋଇସାରିଲା ପରେ ସବମିଟ୍ କରିନିଅନ୍ତୁ। ଏହାପରେ ସବମିଟ୍ ସକ୍ସେସଫୁଲି ବୋଲି ଗୋଟେ ମେସେଜ ଆସିଯିବ। ଏଥିରୁ ଆପଣ କନଫର୍ମ ହେଇଯିବେ ଯେ ଫାଇଲ୍ଟି ସକ୍ସେସଫୁଲି ଅପଲୋଡ଼ ହେଇଗଲା। ଧନ୍ୟବାଦ।